ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ଜନଶୁଣାଣି ଶିବିର। ମହାକାଳପଡ଼ା ବ୍ଲକ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ଜନଶୁଣାଣି ଶିବିର ସୋମବାର ଦିନ ଅନୁଷ୍ଠିତ ହୋଇଯାଇଛି। ଶିବିରରେ ମହାକାଳପଡ଼ା ବିଧାୟକ ଦୁର୍ଗାପ୍ରସାଦ ନାୟକ, ଜିଲ୍ଲାପାଳ ରଘୁରାମ ଆର୍ ଆୟାର ଓ ଆରକ୍ଷୀ ଅଧୀକ୍ଷକ ସିଦ୍ଧାର୍ଥ କଟାରିଆ, ଏଡିଏମ୍ ରବୀନ୍ଦ୍ର ମଲ୍ଲିକ, ପିଡିଓ ଅଜାମ୍ବର ମହାନ୍ତି, ଉପଜିଲ୍ଲାପାଳ ଅରୁଣ ନାୟକ, ଡେପୁଟି କଲେକ୍ଟର ତୃପ୍ତିମୟୀ ମହାନ୍ତି, ଡିଏସ୍ଏସ୍ଓ ସଂଗ୍ରାମ ବେଉରା, ଜିଲ୍ଲା ଜରୁରୀକାଳୀନ ଅଧିକାରୀ ଅଜୟ ମହାନ୍ତି ଆଦି ମଞ୍ଚାସୀନ ଥିଲେ। ଉକ୍ତ ଶିବିରରେ 19ଟି ସାମୂହିକ ଓ 112 ଗୋଟି ବ୍ୟକ୍ତିଗତ ସମେତ ସମୁଦାୟ 131 ଗୋଟି ଅଭିଯୋଗର ପଞ୍ଜୀକରଣ ହୋଇଥିବାର ଜଣାପଡ଼ିଛି। ମୁଖ୍ୟତଃ ବିଡିଓ ସୌମ୍ୟଶ୍ରୀ ପାଣିଗ୍ରାହୀ ଶିବିରରେ ଉପସ୍ଥିତ ରହି ଶିବିର ପରିଚାଳନା କରିଥିବା ବେଳେ ତହସିଲଦାର ଶିବ ମଲ୍ଲିକ ସହଯୋଗୀ ଭାବେ ଉପସ୍ଥିତ ଥିଲେ। ଏତଦ୍ବ୍ୟତୀତ ପୂର୍ତ୍ତ ଗୃହ ନିର୍ମାଣ ବିଭାଗ, ଗ୍ରାମାଞ୍ଚଳ ଉନ୍ନୟନ, କୃଷି, ସ୍ୱାସ୍ଥ୍ୟ, ପାନୀୟ ଜଳ ଓ ପରିମଳ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଶିବିରରେ ରାସନ କାର୍ଡ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଅନ୍ତର୍ଦୟ ଗୃହ ଯୋଜନା, ରାଜସ୍ୱ ସଂକ୍ରାନ୍ତୀୟ ଅଭିଯୋଗ ଥିବାର ଜଣାପଡ଼ିଛି। ଏତଦ୍ବ୍ୟତୀତ ନୂଆଗାଁ ଗଡ଼ଠାରେ ଜାତୀୟ ରାଜପଥ ଉପରେ ଓଭରବ୍ରିଜ୍ ନିର୍ମାଣ, ଅମେଇପାଳ ପଞ୍ଚାୟତରେ ପାଇକା ନଦୀ ଦ୍ୱାରା କ୍ଷତିଗ୍ରସ୍ତ ରୋକିବାକୁ ନେଇ ଅଭିଯୋଗ ହୋଇଥିବାର ଜଣାପଡ଼ିଛି। ପରେ ପରେ ବିଧାୟକ ଭତ୍ତା ହିତାଧିକାରୀଙ୍କୁ ସାଙ୍କସନ ପତ୍ର ପ୍ରଦାନ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଦ୍ୱାରଦେଶରେ ପ୍ରଶାସନର ଜନଶୁଣାଣି ପରେ ଅଭିଯୋଗକାରୀଙ୍କୁ କେତେ ସୁଫଳ ମିଳୁଛି।
ସବୁବେଳେ ସବୁ ସମୟରେ ଲୋକଙ୍କ ସରକାର ଲୋକଙ୍କ ସହିତ ଅଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ମହାକାଳପଡ଼ା ବ୍ଲକରେ ମଧ୍ୟ ଯାହା ଯାହା ଗ୍ରିଭାନ୍ସ ଥିଲା, ଜନଶୁଣାଣି କାର୍ଯ୍ୟକ୍ରମରେ ଯେଉଁଠି ଉପସ୍ଥିତ ଅଛନ୍ତି ଜିଲ୍ଲାପାଳ, ସମସ୍ତ ବିଭାଗୀୟ ଅଧିକାରୀ, ଉପଜିଲ୍ଲାପାଳଠୁ ଆରମ୍ଭ କରିକିରି ଯେତେକ ବିଭାଗୀୟ କାର୍ଯ୍ୟକର୍ତ୍ତା ସମସ୍ତେ ଉପସ୍ଥିତ ଅଛନ୍ତି। ସାଧାରଣ ଜନତାଙ୍କର ଯାହା ଯାହା ଅଭିଯୋଗ ଅଛି, ସେ ଅଭିଯୋଗକୁ ତଳ ସ୍ତରରେ କିଭଳି ଭାବରେ ସମାଧାନ କରିହେବ, ସେ ପାଇଁ ସରକାର ପୁରା ତତ୍ପର ଅଛନ୍ତି। ସେଇଥିପାଇଁ ତ ନିଜେ ମୁଖ୍ୟମନ୍ତ୍ରୀ ତାଙ୍କର ଅଭିଯୋଗ ପ୍ରକୋଷ୍ଠକୁ ଖୋଲିକିରି ନିଜେ ଆସିକିରି ଦେଖୁଛନ୍ତି। ତେଣୁ ଯେ ଲୋକଙ୍କ ସରକାର ଲୋକଙ୍କ ସହିତ ଏମିତି ସବୁବେଳେ ଅଛନ୍ତି ସମସ୍ତ ମୌଳିକ ସମସ୍ୟାର ସମାଧାନ କରିବାକୁ। ଆଜି ଏହି ପରିପ୍ରେକ୍ଷୀରେ ଯେତେ ଲୋକ ଆସିଥିଲେ ମଧ୍ୟ ମହାକାଳପଡ଼ାରୁ, ସମସ୍ତଙ୍କର ପ୍ରାୟ ଏଇ ଯେଉଁ ଅଭିଯୋଗରୁ ଯାହା ଦେଖାଯାଉଥିଲା, ରାସନ, ଭତ୍ତା, ଘର କଥା ନେଇକରି ବେଶୀ ଅଭିଯୋଗ ଗୁଡ଼ାକ ଥିଲା, ଯାହାକୁ ତ୍ୱରିତ ସମାଧାନ କରିବା ପାଇଁ ଆପଣମାନଙ୍କ ଅବଗତି ନିମନ୍ତେ ମୁଁ ଆଉଥରେ କହିବାକୁ ଚାହୁଁଛି, କିଛି କିଛି ଭିନ୍ନକ୍ଷମ ଭାଇମାନେ ଯେଉଁମାନେ ଏବେ ସୁଦ୍ଧା ବଞ୍ଚିତ ରହିଯାଇଛନ୍ତି, ସେମାନେ ହିତାଧିକାରୀରେ ଏନଲିଷ୍ଟ ହେବା ପାଇଁ ଆସନ୍ତାକାଲି ଆମ ବ୍ଲକରେ ଭିନ୍ନକ୍ଷମ ଭାଇମାନଙ୍କ ପାଇଁ ଗୋଟେ ଶିବିର ହେଉଛି। ସେ ଶିବିରରେ ସମସ୍ତେ ଯୋଗଦାନ କରନ୍ତୁ, ତାକି ସେମାନେ ଯିଏ ବାକି ରହିଯାଇଛନ୍ତି, ଯେଉଁମାନେ ସୁବିଧା ସୁଯୋଗ ପାଉନାହାନ୍ତି, ବେନିଫିସିଆରୀ ମାନେ, ସେମାନଙ୍କୁ ସେ ସୁବିଧା ସୁଯୋଗ ମଧ୍ୟ ଦିଆଯିବ।
ବ୍ଲକରେ ପ୍ରତି 3 ମାସରେ ଜିଲ୍ଲାପାଳଙ୍କ ଜନଶୁଣାଣି ହେଉଛି। ବିଡ଼ିଓ ମହୋଦୟ ପ୍ରତି ପଞ୍ଚାୟତରେ ବୁଲିକି ସୋମବାର ଜନଶୁଣାଣି କରୁଛନ୍ତି। ଆଜି ଯେଉଁ ସଂଖ୍ୟାରେ ଲୋକମାନେ ଅଭିଯୋଗ ଦେବାକୁ ଆସିଲେ, ଅଭିଯୋଗ କ'ଣ ଏସବୁ ଫେକ୍ ଅଭିଯୋଗ ନା ଅଭିଯୋଗର କିଛି ଯଥାର୍ଥତା ଅଛି?
ଦେଖନ୍ତୁ।
ଅଭିଯୋଗ କେଉଁଠି ଏତେ ଆସୁଛି ଆଜ୍ଞା?
ଗୋଟେ କଥା ଆପଣମାନେ କୁହନ୍ତୁନି, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାଚ ପାଚ। ଆମ ସମସ୍ତଙ୍କୁ ସରକାରକୁ ଆସିଲା ପରେ ଇଏ ଯେତକ ଅଭିଯୋଗ ଆସୁଛି, ଇଏ ସବୁ ଆମକୁ ଉତ୍ତରାଧିକାରୀ ଆକାରରେ ମିଳିଛି। ତେଣୁ ଯେଉଁ ପାହାଡ଼ ଲମ୍ବିକିରି ଅଛି, ଇଏ ଧୀରେ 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 ଆକୁ ସମାଧାନ କରିବାକୁ ହେଲେ ତ ସମୟ ଦରକାର। ତେଣୁ ନିଶ୍ଚିନ୍ତ ଭାବରେ ଏଇ ଯେଉଁ ଅଭିଯୋଗ, ଆପଣ ଚିନ୍ତା କରନ୍ତୁ, ସରକାର ଆସିଲା ପରେ ଯେତେ ପରିମାଣ ଅଭିଯୋଗ ଆସୁଥିଲା, ସେ ଅଭିଯୋଗ ସଂଖ୍ୟା ଧୀରେ ଧୀରେ କମୁଛି, ଧୀରେ ଧୀରେ କମୁଛି। ତେଣୁ ମୋର ସେ ବିଶ୍ୱାସ ଅଛି, ଆଗାମୀ ଦିନରେ ଏମିତି ହେବ, ଅଭିଯୋଗ ପ୍ରକୋଷ୍ଠ ବି ଆଉ ଖୋଲିବାକୁ ପଡ଼ିବନି, କାରଣ ଆଉ ଅଭିଯୋଗ ନଥିବ। ଆଉ ଗୋଟେ କଥା ବି, ଏହାଠୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଲୋକମାନେ ଆଗକୁ ପୂର୍ବରୁ ଅଭିଯୋଗ ଦେବା ପାଇଁ ପାଉନଥିଲେ ଜାଗା, କେଉଁଠି କାହାକୁ ଅଭିଯୋଗ ଦେବେ। ଏବେ ତ ପ୍ରଶାସନ ଯାଇ ନିଜେ ନିଜେ ଯାଇକରି ପଲ୍ଲୀରେ ପହଞ୍ଚୁଛନ୍ତି। ସେ ଜାଗାରେ ପଲ୍ଲୀରେ ଯାଇ ପ୍ରଶାସନ ପହଞ୍ଚୁଛି, ସେମାନଙ୍କ କଥା ବୁଝୁଛନ୍ତି। ଆପଣମାନେ ଜାଣିଥିବେ, ଗାଁରେ ଏବେ ତହସିଲ ହେଉଛି, ଯାଇକରି ସେମାନେ ସେମାନଙ୍କର ସୁବିଧା ସୁଯୋଗ, ସେମାନଙ୍କ କଥାବାର୍ତ୍ତା କଥା ହେବା ପାଇଁ ଅଫିସର୍ସ ମାନେ ପହଞ୍ଚିକରି ସେ କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ ଇଏ ହେଉଛି ଲୋକଙ୍କ ସରକାର, ଲୋକଙ୍କ ପାଖରେ ପହଞ୍ଚିବ, ଲୋକଙ୍କର ସମସ୍ୟାର ସମାଧାନ କରିବ।
131ଟି ଅଭିଯୋଗ ଆମର ଆସିଛି। ତା ଭିତରୁ ଅନେକ ଯେଉଁଟାକି ସମୂହ ବା ପବ୍ଲିକ୍ ଗ୍ରିଭେନ୍ସେସ୍ ବି ଆସିଛି।
ବ୍ୟକ୍ତିଗତ କେତୋଟି ଅଛି ଆଉ ସାମୂହିକ କେତେ?
ଇଏଟା କେତେ ଆରାଉଣ୍ଡ 15-20ଟା ଥିବ ଆମର ସମୂହ, ବାକି ଗୁଡ଼ା ଇଣ୍ଡିଭିଜୁଆଲ।